ଲଘୁଚାପ ବର୍ଷାରେ ଫୁଲୁଛି ଜଳକା, ବିପଦ ସଂକେତ ଟପିଲା ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 7.84 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ଫଳରେ ବସ୍ତା ସମେତ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ଭୟ ଘାରିଛି। ଯଦି ବର୍ଷା ଏଭଳି ଜାରି ରହେ, ତେବେ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ବସ୍ତା ବ୍ଲକର ଦୁଧହଂସା, ବାହାରଦା, ନାଟାକଟା, ବ୍ରାହ୍ମଣଦା, ମଥାନୀ ଏବଂ ବରୁଣଗାଡ଼ିଆ ସମେତ 17ଟି ପଞ୍ଚାୟତର ପ୍ରାୟ 90ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଲଘୁଚାପ ବର୍ଷାରେ ଫୁଲୁଛି ଜଳକା, ବିପଦ ସଂକେତ ଟପିଲା ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ 6ଟା ସୁଦ୍ଧା 7.84 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ବି କରାଯାଉଛି। ଫଳରେ ବସ୍ତା ସମେତ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ମଧ୍ୟ ବନ୍ୟା ଭୟ ଘାରିଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଘରେ ଲୋକମାନଙ୍କର ଘରେ ପାଣି ପ୍ରବେଶ କରିଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯେହେତୁ ଆଗକୁ ଆହୁରି ଭାରୀ ବର୍ଷାର ପୂର୍ବାନୁମାନ ରହିଛି, ଉପର ମୁଣ୍ଡରେ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ବର୍ତ୍ତମାନ ତ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି, ଯାହାଦ୍ୱାରା ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି। ତେବେ ବନ୍ୟା ସମୟରେ କିଭଳି ସତର୍କ ରହିବେ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ଆମେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହିତ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେତେବେଳେ ବନ୍ୟା ସ୍ଥିତି କୁହାଯାଉଛି ଏବଂ ଆମେ ଫେରୁଛୁ, ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଅଗ୍ନିଶମ ବିଭାଗର ଡିଜି ଯୋଡ଼ି ହେବେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେତେବେଳେ ଓଡ୍ରାଫ ଟିମ୍ ମୁତୟନ କରାଯାଇଥାଏ, ପ୍ରତିଟି ସ୍ଥାନରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ ଏବଂ ପ୍ରାଥମିକତା ଏଇଆ ଥାଏ ଯେ ଜିରୋ କାଜୁଆଲିଟି ବା ଯେମିତି କେହି ବି ମୃତାହତ ନ ହେବେ ଏବଂ ଧନ ଜୀବନ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଯେମିତି ଧନ ଜୀବନ ହାନି ନ ହେବ, ୟା ଉପରେ ଗୁରୁତ୍ୱ ଦିଆଯାଇଥାଏ। କେତେ ଉତ୍ତରଦାୟିତ୍ୱ ଥାଏ ଏ ସମୟରେ ଓଡ୍ରାଫ ଟିମ୍ର, କିଭଳି ଭାବରେ ସେମାନେ ଏ ସମୟରେ କାମ କରିଥାନ୍ତି, ମୁଖ୍ୟତଃ ଚ୍ୟାଲେଞ୍ଜ କ'ଣ କ'ଣ ଥାଏ ସେମାନଙ୍କ ପାଇଁ, ଲୋକମାନଙ୍କୁ ବୁଝାଇ ସୁରକ୍ଷିତ ସ୍ଥାନକୁ ଆଣିବା କେତେ କଷ୍ଟଦାୟକ ଥାଏ ସେମାନଙ୍କ ପାଇଁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଯଦିଓ ବର୍ତ୍ତମାନ ଆମେ କହିବା କି ଜଳକା ନଦୀର ଜଳସ୍ତର ଯେତେବେଳେ ଧୀରେ ଧୀରେ ବଢ଼ୁଛି, ଆପଣ କେବଳ ବାଲେଶ୍ୱର ନୁହେଁ, ଭଦ୍ରକ କଥା ଦେଖନ୍ତୁ, ମୟୂରଭଞ୍ଜ କଥା ଦେଖନ୍ତୁ, ଏପଟେ ଯାଜପୁର କଥା ଦେଖନ୍ତୁ, ଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ବନ୍ୟା ପ୍ରଭାବିତ ଏବଂ ଯେତେବେଳେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେବେ ସେଠି କୋଉଠି ନା କୋଉଠି ଆମେ କହିବା କି ଲୋକମାନଙ୍କର ଯେଉଁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ମଧ୍ୟ ସମୟ ବଢ଼ିବା ସହିତ ବଢ଼ିବାକୁ ଲାଗୁଛି। ଏବଂ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି କି ଆଗାମୀ ଆଉ ଗୋଟିଏ ଲଘୁଚାପ ଆଗକୁ ଆସୁଛି, ଉପରମୁଣ୍ଡରେ ଲଗାତାର ଭାବରେ ବର୍ଷା ହେଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି। ଲୋକମାନଙ୍କର ଚାଷ ସହିତ ବାସ ମଧ୍ୟ ନଷ୍ଟ ହେଉଛି ଏବଂ ହେକ୍ଟର ହେକ୍ଟର ଜମିରେ ଯେତେବେଳେ ପାଣି ମାଡ଼ି ଯାଉଛି, ତ ଫସଲ ଯେଉଁ ଚାଷୀମାନେ କଷ୍ଟ ଉପାର୍ଜିତ, କଷ୍ଟ ଉପାର୍ଜନ କଷ୍ଟ କରି ଯେଉଁ ଫସଲ ଲଗାଇଥିଲେ, ସେ ଫସଲ ମଧ୍ୟ କୋଉଠି ନା କୋଉଠି ଧୋଇ ଯାଉଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଅଗ୍ନିଶମ ବିଭାଗ ଡିଜି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ତୃତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ ଯେ କ'ଣ କିଭଳି ଭାବରେ ବର୍ତ୍ତମାନ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି, କେଉଁ କେଉଁ ସ୍ଥାନରେ କେତେ ଲୋକଙ୍କୁ ରେସ୍କ୍ୟୁ ବା ଇଭାକୁଏଟ୍ କରାଯିବା ପାଇଁ ଯୋଜନା କରାଯାଉଛି ବା କରାଗଲାଣି, ସ୍ଥିତି କ'ଣ?
ସ୍ଥିତି ହେଲା ଯେ ଆପଣ ଜାଣିଛନ୍ତି ବର୍ଷା ଲାଗି ରହିଛି, ବିଶେଷ କରି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ବ୍ରାହ୍ମଣୀ ଆଉ ସାଳନ୍ଦୀ, ମାନେ ଉତ୍ତର ଓଡ଼ିଶା। ତା ଭିତରୁ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ଟିକେ ଅଧିକା ଚିନ୍ତାଜନକ ଅଛି। ବୁଢ଼ାବଳଙ୍ଗ ନଦୀରେ ପାଣି ବଢି ଚାଲିଛି ଏବଂ ଆମେ ଟିକେ ଭାବୁଛୁ ବାଲେଶ୍ୱର ସଦର ଅଞ୍ଚଳ, ରେମୁଣା, ବାହାନଗା, ନୀଳଗିରି ଆଉ ତାର ଯୋଉ ତଳିଆ ଅଞ୍ଚଳ ସେଠି ସବୁ ପାଣି ପଶିବାକୁ ଆରମ୍ଭ କଲାଣି। ଆଉ ସୁବର୍ଣ୍ଣରେଖାରେ ଯୋଉ ପାଣି ବଢୁଛି ସେଠି ମଧ୍ୟ ଆମକୁ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ବ୍ଲକ ଏଗୁଡ଼ିକ ପ୍ରଭାବିତ ହବାକୁ ଆରମ୍ଭ କଲେଣି ଏବଂ ପାଣି ବଢୁଛି।
ତେଣୁ ଏ ଅଞ୍ଚଳରୁ ଯୋଉ ଲୋକମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଯଦି କୋଉଠି ଆପଣ ତଳିଆ ଅଞ୍ଚଳରେ ଅଛନ୍ତି, ଉପରକୁ ଚାଲିଯାଆନ୍ତୁ, ବା ଯଦି କୋଉଠି ପାଣି ଘେରରେ ରହିଯାଇଛନ୍ତି, ତାହେଲେ 112 ଫୋନ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମର ଲୋକ ଯାଇକି ଆପଣଙ୍କୁ ଉଦ୍ଧାର କରିକିରି ସୁରକ୍ଷିତ ସ୍ଥାନକୁ ଆଣିବେ। ସେଇଟା ବର୍ତ୍ତମାନ ମୂଳ ଚିନ୍ତା, କାରଣ ପାଣି ନିଶ୍ଚିତ ଭାବେ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖାରେ ବଢୁଛି। ବୈତରଣୀରେ ମଧ୍ୟ ପାଣି ବଢୁଛି, କିନ୍ତୁ ବୈତରଣୀରେ ସ୍ଥିତି ଯେତିକି ଗମ୍ଭୀର ନୁହେଁ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ପାଇଁ ଆମେ ଟିକେ
ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ଷଡଙ୍ଗୀ, ଲୋକମାନଙ୍କୁ ଆଲର୍ଟ କରିବା, ତା ସହିତ ଲୋକମାନଙ୍କୁ କନଭିନ୍ସ କରାଇବା ଏବଂ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା କେତେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଟିମ୍ ପାଇଁ ରହିଛି, ଓଡ୍ରାଫ ଟିମ୍ ପାଇଁ ରହିଛି ଏବଂ କିଭଳି ଭାବରେ ଏ ଦିଗରେ କାମ ଚାଲିଛି?
ପ୍ରାୟ ଏ ଅଞ୍ଚଳର ଲୋକମାନେ ଏ ପ୍ରକାର ବୁଡ଼ି ଆଉ ବନ୍ୟା ଅଞ୍ଚଳର ଲୋକ ସେମାନେ ପ୍ରାୟ ସଚେତନ। ଆଉ ଏବେ ତ ଗୋଟେ ବହୁତ ବଡ଼ ବଢ଼ି ଆମେ ସମ୍ମୁଖୀନ ହେଇଥିଲେ ସଫଳତାର ସହିତ। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ କୌଣସି ଜାଗାରେ ଜିଦ୍ଦି ନ କରି ଯଦି କୋଉଠି ପାଣି ଅଛି, ତାହେଲେ ଆମେ କିଛି ସମୟ ଚାଲିଯିବା, ପାଣି କମିବା ପର୍ଯ୍ୟନ୍ତ ବିପଦକୁ ଯିବାନି, ପାଣି ଭିତରକୁ ପଶିବାନି ଏବଂ ଆମକୁ ଖବର ଦବା। ଯଦି କିଏ ଅସୁସ୍ଥ ଲୋକ ଅଛନ୍ତି, ତାଙ୍କୁ ଆଣି ଡାକ୍ତରଖାନାକୁ ଆଣିବା, ଯଦି କିଏ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଡାକ୍ତରଖାନାକୁ ଆଣିବା ବା ଯାହା କିଛି ସାହାଯ୍ୟ ଦରକାର, ରାଜ୍ୟ ସରକାରଙ୍କ ସ୍ତରରେ ବାରମ୍ବାର ସମୀକ୍ଷା କରାଯାଉଛି। ଆମେ ସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। 24/7 ଆମର କଣ୍ଟ୍ରୋଲ ରୁମ୍ କାମ କରୁଛି। ତେଣୁ କୌଣସି ବିପଦ ନ ନେଇ, ବିପଦକୁ ଗ୍ରହଣ ନ କରିକି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଆମର ସହାୟତା ମାଗନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ପହଞ୍ଚିବୁ। ଏବଂ ଆପଣଙ୍କ ମାଧ୍ୟମରେ ଏଇଟା ହିଁ ଗୋଟେ ମୂଳ କଥା ମୁଁ କହିବି। ବିଶେଷ କରି ପୁଣି ଥରେ କହିଦେଉଛି, ବୁଢ଼ାବଳଙ୍ଗର ଆଉ ସୁବର୍ଣ୍ଣରେଖା ଅଞ୍ଚଳରେ ଯୋଉମାନେ ଅଛନ୍ତି, ବର୍ତ୍ତମାନ ପାଇଁ ସେମାନଙ୍କ ବିଷୟରେ ଆମେ ବେଶୀ ଟିକେ
ଏବେ ସୁଦ୍ଧା ଶ୍ରୀଯୁକ୍ତ ଷଡଙ୍ଗୀ, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି ବା ସ୍ଥାନାନ୍ତରିତ କରାଗଲାଣି? କ'ଣ ଆଗକୁ ଟାର୍ଗେଟ ରହିଛି?
ମାନେ ଯେତିକି ଆମ ଅନୁରୋଧ ପାଉଛୁ, ସବୁଗୁଡ଼ିକ ଆମେ ଗୋଟିଏ କରି ଗୋଟିଏ କରିଚାଲିଛୁ। ତେଣୁ ବର୍ତ୍ତମାନ ଏଭଳି କୌଣସି ସ୍ଥିତି ନାହିଁ ଯେ ଅନେକ ଲୋକ ଅଟକି ଯାଇଛନ୍ତି ଏବଂ ଆମେ ତାଙ୍କୁ ବାହାର କରିପାରୁନି। ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେମିତି ବୁଢ଼ାବଳଙ୍ଗରେ ପାଣି ବର୍ତ୍ତମାନ ସକାଳ 6ଟା ବେଳକୁ 8.08 ମିଟର ଥିଲା, ସେଠି ଡେଞ୍ଜର ଲେଭେଲ ହେଲା 8.13। ଆମେ ବର୍ତ୍ତମାନ ଡେଞ୍ଜର ଲେଭେଲ ଅତିକ୍ରମ କରିଗଲେଣି। ସେଭଳି ସୁବର୍ଣ୍ଣରେଖାରେ ମଧ୍ୟ ଆମେ ପାଖାପାଖି ଆମେ ଡେଞ୍ଜର ଲେଭେଲ ଉପରେ ପାଣି ବହୁଛି। ବିଶେଷ କରି ମାନେ ଯୋଉ ଅଞ୍ଚଳ ଅଛି ବାଲିଆପାଳ, ବସ୍ତା, ସେ ଅଞ୍ଚଳ, ଭୋଗରାଇ, ଜଳେଶ୍ୱର ବ୍ଲକ। ତେଣୁ ବର୍ତ୍ତମାନ ଆମର ଚାଲିଛି, ଏଟା ଗୋଟେ କାମ ଚାଲିଥାଏ। ଯେମିତି ଅନୁରୋଧ ଆସୁଥାଏ ବିଭିନ୍ନ ସ୍ଥାନରୁ ଯେ ଆମେ ଏଠି ଅଟକିଛୁ କି ଏଠି ଏ ପ୍ରକାର ସମସ୍ୟା ଅଛି, ଆମେ ତାକୁ ଆପାତକାଳୀନ ସ୍ଥିତି ବୋଲି ଗ୍ରହଣ କରିକିରି ଆମେ ସାହାଯ୍ୟ କରୁ। ତେଣୁ ବର୍ତ୍ତମାନ କଥା ହଉଛି ଜୀବନ ବଞ୍ଚେଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ୟା ଭିତରେ ଶ୍ରୀଯୁକ୍ତ ଷଡଙ୍ଗୀ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, କେତେ ପରିମାଣର ଟିମ୍ ଆଉ ଓଡ୍ରାଫ ଟିମ୍ କେଉଁ କେଉଁ ସ୍ଥାନରେ ମୁତୟନ କରାଯାଇଛି, ଯଦି ଆମେ ଫିଗର ୱାଇଜ ଦେଖିବା?
ଆମ ପାଖରେ ଫାୟାରର ପାଖାପାଖି 60ଟି ଟିମ୍ କାମ କରୁଛନ୍ତି ଏବଂ ତା ସାଥିରେ ତା ଛଡା ଓଡ୍ରାଫର ଟିମ୍ ମାନେ ସବୁ ଯାଉଛନ୍ତି ସେଠିକି, କିଛି ଅଛନ୍ତି ସେଠି, ଏବଂ ଏନଡିଆରଏଫ ର ଟିମ୍ ମଧ୍ୟ ବାଲେଶ୍ୱରରେ ଗୋଟେ ଟିମ୍ ଅଛି, ଆଉ ଅନ୍ୟ ଟିମ୍ ଯାଉଛନ୍ତି। ତେଣୁ ସବୁ ଟିମ୍ ଯାଉଛନ୍ତି, କିନ୍ତୁ ଆପଣ ଅନ୍ୟ ଟିମ୍ ପହଞ୍ଚିବା ତ ଗୋଟେ କଥା, ଫାୟାରର ଟିମ୍ ଗୁଡାକ ବ୍ଲକ ସ୍ତରରେ ଥାନ୍ତି, କାରଣ ଆମର ସବୁ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି। ବାଲେଶ୍ୱରରେ ଅଛି, ରେମୁଣାରେ ଅଛି, ବାହାନଗାରେ ଅଛି, ନୀଳଗିରିରେ ଅଛି। ତେଣୁ ସାଙ୍ଗେ ସାଙ୍ଗେ 5 ମିନିଟ 10 ମିନିଟ ଭିତରେ ଆମ ଲୋକ ପହଞ୍ଚି ପାରିବେ। ତେଣୁ ମୂଳ କଥା ଆମ ଲୋକମାନଙ୍କୁ ଯୋଉଟା ଆମେ ଲୋକମାନଙ୍କୁ ଅନୁରୋଧ କରିବା, ସେଇଟା ହେଲା ଯେ ବର୍ତ୍ତମାନ ପାଇଁ ସୁରକ୍ଷିତ ସ୍ଥାନକୁ କେମିତି ଯିବା, ଆଉ ଯଦି କିଏ ଅସୁସ୍ଥ ଅଛନ୍ତି ତାଙ୍କୁ ଡାକ୍ତରଖାନାକୁ କେମିତି ନବା, ଏ ପ୍ରକାର ଜିନିଷ ଯୋଉ ଆପାତକାଳୀନ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ତା ଉପରେ ଆମେ ବର୍ତ୍ତମାନ ଧ୍ୟାନ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ଦେଖାଯିବ ଯେ କେତେ କ୍ଷତି ହେଇଛି, କଣ ଅଛି, ସେଗୁଡାକ ତ ସ୍ପେଶାଲ ରିଲିଫ କମିଶନର ଦେଖନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଦେଖନ୍ତି। ଆମ କାମ ଅତି ସୀମିତ। ସେଇଟା ହେଲା ଯେ ବର୍ତ୍ତମାନ ତୁରନ୍ତ ଯଦି କାହାକୁ ସାହାଯ୍ୟ ଦରକାର, ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ସୁରକ୍ଷିତ ଆମେ ଶୁଖିଲା ସ୍ଥାନକୁ ନବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡଙ୍ଗୀ। ଆମ ସହିତ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡଙ୍ଗୀ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆମ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଫାୟାର ଟିମ୍ ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯେଉଁ ତଳି ଅଞ୍ଚଳଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେଠାରେ ମୁତୟନ ରହିଛନ୍ତି ଏବଂ ଗର୍ଭବତୀଙ୍କ କଥା କୁହନ୍ତୁ, ବୃଦ୍ଧା, ବୟସ୍କ, ଛୋଟ ପିଲା ହୁଅନ୍ତୁ, ସାଧାରଣ ଲୋକେ ହୁଅନ୍ତୁ, କିଭଳି ଭାବରେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଉଛି, ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ସଫିସିଏଣ୍ଟ ଆମାଉଣ୍ଟର ଆମେ କହିବା କି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି ପ୍ରତିଟି ଜାଗାରେ ଏବଂ ଲୋକଙ୍କୁ ଏ ଦିଗରେ ସଚେତନ କରୁଛନ୍ତି।